ଏ ରତନ ଭାଇ,
ଆରେ କ'ଣ ହେଲା କିରେ?
କୁଆଡ଼େ ଯାଉଛ?
ମାର୍କେଟ ଯାଉଛି ଆଉ ଟିକେ କଦଳୀ ଆଣିବି, ଟିକେ ପୂଜା।
କଦଳୀ ରେଟ୍ ତ ଆଜିକାଲି ଯାହା ହେଲାଣି, ଯାଅ ଦେଖ।
ହଁ, ଫଳ ନିଅ, ଫଳ ନିଅ, ଫଳମୂଳ ଖାଅ ସୁସ୍ଥ ରୁହ, ଫଳମୂଳ ଖାଅ ସୁସ୍ଥ ରୁହ। ରତନା ଭାଇ କ'ଣ ଇଆଡ଼େ ଆଇଲାଣି? ଆଜି ଦେବି ପାନେ। ଆଉ ଏଇ ମାସରେ କ'ଣ କମ୍ ବିଲ୍ ଲଗେଇଛି? ଆରେ ଏ କଦଳୀ ଡର୍ଜନ କେତେ ଟଙ୍କା? ଆଚ୍ଛା ରତ୍ନା ଭାଇ, କଦଳୀ କ'ଣ କରିବ ତମେ? ଆରେ କଦଳୀ ଯିଏ ନବ ତତେ କ'ଣ କହିକି ନବ? କ'ଣ କରିବ ତୁ କହୁନୁ ଡର୍ଜନ କେତେ? ନାଇଁ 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 ନାଇଁ, ସେମିତି ନାଇଁ, ଜାଣିବାର ଅଛି ନା ଆଉ। ଯଦି ମନ୍ଦିରକୁ ଭୋଗ କରିବାକୁ ନବ ତେବେ ଡର୍ଜନ 10 ଟଙ୍କା, ଯଦି ବୃଦ୍ଧାଶ୍ରମକୁ ଦେବାକୁ ନବ ଡର୍ଜନ 15 ଟଙ୍କା, ଯଦି ଛୁଆଙ୍କ ଟିଫିନ୍ ପାଇଁ ନବ ତାହେଲେ ଦେବ ଡର୍ଜନ 20 ଟଙ୍କା, ଯଦି ଘରେ ଖାଇବା ପାଇଁ ନବ କିଛି ନାହିଁ 25 ଟଙ୍କା, ଯଦି ପିକନିକ୍ ପାଇଁ ନେଉଛ ତେବେ 30 ଟଙ୍କା। ତୋ ପାଖରେ ତ ଯେଉଁ କଦଳୀ ଅଛି ସବୁ ଗୋଟେ କାନ୍ଦିର କଦଳୀ, ସେଟା ପୁଣି ଡର୍ଜନ 15 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା, ଇଏ ପୁଣି କେମିତି ହେଲା? ନାଇଁ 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 ନାଇଁ, ଏକୁ ହିଁ କହନ୍ତି ଯେସାକୁ ତେସା। ଏଇଟା ପରା ପଇସା ଅସୁଲ କରିବାର ସମୟ। ତମର ଯୋଉ ଭଳିଆ 1ରୁ 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟେ ରେଟ୍, 100ରୁ 200 ୟୁନିଟ୍ ପର୍ଯ୍ୟନ୍ତ ଆଉ ଗୋଟେ ରେଟ୍, 200ରୁ 300 ୟୁନିଟ୍ ପର୍ଯ୍ୟନ୍ତ ଆଉ ଗୋଟେ ରେଟ୍, ଠିକ୍ ସେଇଭଳିଆ ସବୁ କରେଣ୍ଟ ତ ସେଇ ଗୋଟେ ଖୁଣ୍ଟରୁ ଆଉଛି, ତମର ପୁଣି ରେଟ୍ ଅଲଗା ଅଲଗା କେମିତି ହେଉଛି? ପୁଣି ତା ଭିତରେ ଅଛି ଘର ପାଇଁ ଗୋଟେ ରେଟ୍, ଦୋକାନ ପାଇଁ ଅଲଗା ରେଟ୍, କାରଖାନା ପାଇଁ ଅଲଗା ରେଟ୍, ମାନେ ଏସବୁ ଅଲଗା ଅଲଗା ରେଟ୍ କେମିତି ହେଉଛି? ଆରେ ସେ ବିଜୁଳି ବିଭାଗର ନିୟମ ଯାନା, ଆଉ ତୁ କହିଲେ କ'ଣ ହବ ଯେ କେତେ ଟଙ୍କା? ହଁ, ମୋ ଦୋକାନର ବି ନିୟମ ସେଇଆ। ତା ଛଡ଼ା ହଁ ଆଜ୍ଞା, ଆଉ ଗୋଟେ କଥା କୁହନ୍ତୁ ମୋତେ, ମିଟର ଭଡ଼ା ଦୀର୍ଘ 25 ବର୍ଷ ହେଲା ଆମେ ମିଟର ଭଡ଼ା ଦେଉଛୁ, ତମେ ମିଟର କେଉଁଠୁ ଆଣିଛ? କ'ଣ ଆମେରିକା ମଗେଇକି ଆମ ଘରେ ଲଗେଇଛ? ହଁ, କେତେ ଟଙ୍କା ଦାମ କମ୍ ସେ କମ୍ ମୋତେ ତ କହିକି ଯାଅ।